ଦେଖିବା ଆମର ନେକ୍ସଟ ଦୁଇ ଜଣ କଣ୍ଟେଷ୍ଟାଣ୍ଟ କିଏ ଆସୁଛନ୍ତି ମଞ୍ଚ ଉପରକୁ।
ହ୍ୟାଲୋ।
Hello ma'am.
ତମେ ଦି ଜଣ ଯାକ ଦି ସାଙ୍ଗ କି ଦି ଭଉଣୀ ନିଶ୍ଚିନ୍ତ ହେଇଥିବ, ହଁ ନା?
ୟେସ୍।
ତମେ ହଁ ତ?
ସେ ଆମ ଘର ପାଖର।
ଘର ପାଖରେ ତ କ'ଣ ସାଙ୍ଗ କି ଭଉଣୀ କିଛି ତ ଗୋଟେ ସେ ତମର?
ହଁ, ସେ ମାଉସୀଙ୍କ ଝିଅ।
ମାଉସୀର ଝିଅ। ଏକାଠି ଡ୍ରେସ୍ ଫ୍ରେସ୍ ସିଲେଇଥିଲ ନା? କପଡ଼ା ଏକାଠି ଯାଇଥିଲ କିଣିବା ପାଇଁ, ତାପରେ ଏକାଠି ଦେଇଥିଲ ବନେଇବା ପାଇଁ?
ନା।
ଅଲଗା ଅଲଗା ଦେଇଥିଲ?
ଆଜ୍ଞା।
ମ୍ୟାଚ୍ କେମିତି କରୁଛି ବହୁତ ଜିନିଷ?
ଆଇଟମ୍ ଭିତରେ।
ବହୁତ ବଢ଼ିଆ ଲାଗୁଛ ଦି ଜଣ ଯାକ, କେତେ ସୁନ୍ଦରରେ ସଜେଇଛ, ଏତେ ବଢ଼ିଆ କଷ୍ଟ୍ୟୁମ୍, ଏତେ ବଢ଼ିଆ ଦେଖାଯାଉଛ।
ବହୁତ sweet. ସବୁ କିଛି ଟୁ the point, ତମର କଷ୍ଟ୍ୟୁମ୍, ମେକଅପ୍, ଖାଲି ବାସ୍ ଡାନ୍ସଟା ଦେଖିବା ବାକି ଅଛି, ଯୋଉଟା କି ମେନ୍। ସୋ ଫାର୍ଷ୍ଟ କାହାର ଦେଖିବା? ତମର ଦେଖିବା?
ଆଜ୍ଞା।
All the best.
Thank you.
Thank you.
Cue music.
ଖସିଲା ଓଢ଼ଣୀ ମୋର, ଖସିଗଲା ଲୋ, ଧର ଧର। ପଶିଲା ଷୋହଳ ମତେ ପଶିଗଲା ଲୋ, ଧର ଧର। ମନ ଖୋଜି ଗହଳି ବାଟ, ପାଦ ଖୋଜି ଶିଉଳି ତୁଠ, ଓଠ ଖୋଜି ପିରତି ଚୋଟ, ହାଏ ରାତି ହେଇଗଲେ ଆସେ ଜର। ଖସିଲା ଓଢ଼ଣୀ ମୋର, ଖସିଗଲା ଲୋ, କିଏ ଧର ଧର। ଦେହ ସାରା ଫୁଟିଲାଣି ଫୁଲ, ଘର ନ ଦେଖିଲେ ନ ଛୁଇଁଲେ ଲାଗେ ନାହିଁ ଭଲ। ମନ ଏକ କଣ୍ଢେଇର ଘର, କଣ୍ଢେଇ ନ ଖେଳିଲେ ନ ନାଚିଲେ କିବା ଦରକାର। ବୟସରେ ଏମିତି ଦୋଷ ଲାଗିଗଲେ 16 କଷ, ମନ ହୁଏ ଖସର।
ଆଚ୍ଛା ନନ୍ଦିନୀ, ତମେ ଅଡ଼ିସନ୍ ଦବାକୁ ଆଇଥିଲ ନା ଅଡ଼ିସନ୍ ନବାକୁ ଆଇଥିଲ ତମେ?
ଦବାକୁ ଆସିଥିଲି।
ତ ହରି ଭାଇ ତ ଏବେ ବର୍ତ୍ତମାନ କନଫ୍ୟୁଜ୍ ଥିବେ, ପୂନମ ବି କନଫ୍ୟୁଜ୍ ଥିବେ। ତମେ ହଠାତ୍ ଜୟ ମ୍ୟାଡ଼ାମକୁ ଧରିକି ପଳେଇ ଆସିଲ ମଞ୍ଚ ଉପରକୁ, ତମ ଡ୍ୟାନ୍ସ କୁଆଡ଼େ ପଳେଇଲା, ମ୍ୟାଡ଼ାମ ମଞ୍ଚ ଉପରେ ରହିଗଲେ। ମୁଁ ଭାବୁଥିଲି କାହାର ଅଡ଼ିସନ୍ ଦଉଛ ନା ନଉଛ, ପଚାରି ବୁଝିବା।
ତମେ ବହୁତ ଭଲ ଡାନ୍ସ କଲ, ବହୁତ ହି ବଢ଼ିଆ ଡାନ୍ସ କଲ।
Thank you, ma'am.
ତମର ପ୍ରତିଟି ମୁଭ୍, ପ୍ରତିଟି ବିଟ୍ରେ ଏତେ ଏନର୍ଜି ଥିଲା, ତମର ଠୁମକା, ତମର ଲଚକ, ତମର ଏକ୍ସପ୍ରେସନ୍ସ, ଏଭ୍ରିଥିଙ୍ଗ। ତମେ ମୋତେ ନେଇକି ଗଲ ବୋଲି ମୁଁ କହୁନି, ତମେ ଆକ୍ଚୁଆଲି ବହୁତ ଭଲ ଡାନ୍ସ କରିଛ।
ମନ ଖୋଜେ ଗହଳି ବାଟ, ପାଦ ଖୋଜେ ଶିଉଳି ତୁଠ, ଓଠ ଖୋଜେ ପିରତି ଚୋଟ, ହାଏ।
ଆଣ୍ଡ ମୁଁ ସେଇଠି ଏଥିପାଇଁ ଡାନ୍ସ କରୁନଥିଲି because ମୁଁ ଚାହୁଁଥିଲି କି ବର୍ତ୍ତମାନ ତମର କମ୍ପିଟିସନ୍ ଚାଲିଛି, ମୁଁ ଦେଖେ ତମେ କ'ଣ ଡାନ୍ସ କରୁଛ। ଓକେ, ସୋ ୟେସ୍, ମୋତେ ବହୁତ ଇଚ୍ଛା ହେଉଥିଲା କି ତମକୁ ଆଉ ଟିକେ ଦେଖେ, ତମ କଷ୍ଟ୍ୟୁମ୍କୁ, ତମ ଏକ୍ସପ୍ରେସନ୍ସକୁ, ତମ ଏନର୍ଜିକୁ, ଏଭ୍ରିଥିଙ୍ଗ ୱାଜ୍ ପରଫେକ୍ଟ।
ହସିଲା ଓଢ଼ଣୀ ମୋର ଖସିଗଲା ଲୋ, କିଏ ଧର ଧର।
ତମେ ଗୀତକୁ ବି ବହୁତ ବଢ଼ିଆ ଜଷ୍ଟିଫାଏ କଲ। ତ ମୋ ପାଇଁ it's a yes for you. Okay, ତମ ପାଇଁକି କହିବି, ତମେ କିଛିଟା ମୁଭ୍ସ ତମର ବହୁତ ବଢ଼ିଆ, ଯେଉଁଟା ଗୋଟେ ଫେମିନାଇନ୍ ମୁଭମେଣ୍ଟ ହେବା ଦରକାର, ଅଣ୍ଟାର ହଉ କି ପିଠି ହଉ କି ବେକ ହଉ କି ଆଇଜ୍ ଏକ୍ସପ୍ରେସନ୍ସ ହଉ, କିଛି କିଛି ଜାଗାରେ ମୋତେ ବହୁତ ବଢ଼ିଆ ଲାଗିଲା, ଆଉ କିଛି କିଛି ଜାଗାରେ ମୋତେ ଲାଗିଲା କି ତମକୁ ଆଉ ଟିକେ କାମ କରିବାକୁ ପଡ଼ିବ।
Thank you, ma'am.
ତେଣୁକରି ବାକି ମୁଁ ଆମ ନେକ୍ସଟ ଜଜେସ୍ ମାନଙ୍କ ଉପରେ ଛାଡ଼ିବି।
ମାମାଲି, ମୋତେ ଭଲ ଲାଗିଲା ତମ ପରଫର୍ମାନ୍ସ। ମୋତେ ଯଦି ପଚରାଯିବ ସିଧା ଡେସିସନ୍ ନେବା ପାଇଁକା ୟେସ୍ ଆଉ ନୋ ଭିତରେ, ମୁଁ ଷ୍ଟାଣ୍ଡ ବାଇରେ ରଖିବି। ନନ୍ଦିନୀ, ତମ ପରଫର୍ମାନ୍ସ ବହୁତ ହି ଏଣ୍ଟରଟେନିଂ ଥିଲା, ଭଲ ଲାଗିଲା ତମ ପରଫର୍ମାନ୍ସ।
Yes, ma'am.
ଇଚ୍ଛା ହେଉଥିଲା ଆଉ ଟିକେ ଦେଖିବା ପାଇଁକା। ଅଚାନକ ସେ ଆମେ ବୁଝିପାରିଲୁନି ତମେ ଜୟଙ୍କୁ ଆସିକି ନେଇକି ପଳେଇଲ। ଆମେ ଭାବିଲୁ ତାଙ୍କର ବି ଟିକେ ଡାନ୍ସ ଦେଖିବାକୁ ସୁଯୋଗ ମିଳିବ ଆମକୁ, ବଟ୍ ସେଇଟା ସିଏ ଅବଭିୟସଲି ତୁମକୁ ସେଇ ଟାଇମ୍ରେ ଛାଡ଼ିଦେଲେ କି ଯେହେତୁ ଏଇଟା କମ୍ପିଟିସନ୍ ଲେଭେଲରେ ଅଛି, ତ ତୁମକୁ ପରଫର୍ମ କରିବାକୁ ଛାଡ଼ିଦେଲେ। ମୋତେ ଭଲ ଲାଗିଲା ତମ ପରଫର୍ମାନ୍ସ। ମୋ ପାଇଁକା ତମକୁ ୟେସ୍।
Thank you, ma'am.
ମୁଁ ତମକୁ ଆଉ ତମ ନାଁରେ ଡାକିବିନି। ଗୋଟେ ହେଲା ମାନେ ନାଲିବତୀ, ଆଉ ଗୋଟେ ନୀଳବତୀ। ତେବେ ମାନେ ଦି ଭଉଣୀ ପୁରା ଭାବିକି ଆସ, ମୁଁ ରେଡ୍ ପିନ୍ଧୁଛି, ତୁ ବ୍ଲୁ ପିନ୍ଧିକି ଯିବୁ, ସେଇଆ ନା?
ନାଇଁ, ସେମିତି କିଛି ଭାବିନଥିଲୁ।
ବଟ୍ ଆମେ ମାନେ ଭଉଣୀ ବି ଦେଖାଯିବା, ବଟ୍ ଡିଫରେଣ୍ଟ ବି ଲାଗିବା, ସେଇଆ ତ?
ୟେସ୍।
ଯେମିତି ଆମ କୋ ଜଜେସ୍ ମାନେ କହିଲେ, ମୁଁ ବି ସେଇ ମତ ରଖୁଛି ଯେ ଆମ ନୀଳବତୀ ଆମ ସହିତ ଆଗକୁ ଯାଉଛନ୍ତି।
Thank you, sir.
Congratulations, କିନ୍ତୁ ତମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଆଉ ଟିକେ ପରିଶ୍ରମ କରିକି ଆସିବାକୁ ପଡ଼ିବ। କାହିଁକି ମୋତେ ଲାଗିଲା, ଆମ ସମସ୍ତଙ୍କୁ ଲାଗିଲା ଯେ ଲାଷ୍ଟ ବେଳକୁ ଟିକେ ତୁମର ଏନର୍ଜି କମିଗଲା, ଆଉ ଟିକେ ପ୍ରାକ୍ଟିସ୍ ଦରକାର ଥିଲା। ବଟ୍ ତାଙ୍କର ମୁଭ୍ସ ବହୁତ କ୍ଲିୟର ଥିଲା, ଏନର୍ଜେଟିକ୍ ଥିଲା, ବହୁତ ସ୍ପଷ୍ଟ ଥିଲା। We need a very clear choreography.
ଆଜ୍ଞା sir.
ଏଇଠି ଯେତେବେଳେ ଆସୁଛ, ପୁରା ପ୍ରସ୍ତୁତି ସହିତ ଆସିବ।
ଆଜ୍ଞା।
ସୋ ମୁଁ ଚାହିଁବି ଯେ ସିଏ ଯେତେବେଳେ ନେଉଛନ୍ତି, ତାଙ୍କ ସହିତ ତମେ ବି ଆସ, so that you can celebrate your sister's win also. ଦୁଇ ଜଣ ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।